Hey guys, welcome back to my channel. Happy କାର୍ତ୍ତିକ ପୂର୍ଣ୍ଣିମା ସମସ୍ତଙ୍କୁ। ବ୍ଲଗ୍ ଗଲା ବେଲକେ ତ କାର୍ତ୍ତିକ ପୂର୍ଣ୍ଣିମା ସରି ସାରିଥିବା ନ ଅଲରେଡ଼ି। ପୂର୍ଣ୍ଣିମାର ଆଘର ଦିନର ସନ୍ଧ୍ୟାରେ ଏଇଟା ଆମେ ସବୁ କଦଲୀ ଡଙ୍ଗା ବନାବନି ଚାଲିଛେ। ଆଣ୍ଟି ଆନିଥିଲେ ସବକ ଲାଗି ଗୋଟେ ଗୋଟେ କଦଲୀ ଡଙ୍ଗା ଆଉ ଇନ ସାଇଜ୍ କରିକିନା କାଟୁଛନ୍ ଆଉ ମୋତେ ବତଉଥିଲେ କାଣା କାଣା ରଖାଯାଏସି କଦଲୀ ଡଙ୍ଗା ଭିତରେ ଆଉ କେନ୍ତା କିନା ପୂଜା କରାଯାଏସି ଯେ। ତ ସମସ୍ତେ ବସିକିନା ଆମେ କଥା ହଉଛୁ। ଶ୍ରେଷ୍ଠ ବି ଇନ ବସିଛେ। ସେ ଆଜିକାଲି ନୂଆ ନୂଆ ଗୀତ ମାନେ ବଢ଼ିଆ ବଢ଼ିଆଟା ଶିଖିଛେ, ତ ତାକେ ଆମେ ରିକ୍ୱେଷ୍ଟ କରୁଥିଲୁ କି ଗୀତ ଗୋଟେ ଗା ବୋଲିକିରି।
ମୋ ଲାଗି ଫଟୋ, ତମ ଲାଗି ଫଟୋ।
ହଉ, ଠିକ ଅଛି। ପହଲା ବର୍ଷ ତ ବହୁତ ଛୋଟ ଥିଲା ଆଉ ଲାଷ୍ଟ ବର୍ଷ କାଣା ଗୋଟେ ଦିହି ଖରାପ ଥିଲା ତାର କି କାଣା ଗୋଟେ ହେଲା ଯେ ମୋର ଟିକେ ଏତେ ମନେ ନାଇଁ ପଡ଼ବାର୍, ତ ଆମେ ଡଙ୍ଗା ଭସା କରି ନାଇଁ ଯାଇଥାଇ। ତ ଏଇଥର ଫାଇନାଲି ସେ ଡଙ୍ଗା ଭସାବା ଆଉ ବହୁତ ଏକ୍ସାଇଟେଡ଼ ସେ ଅଛେ। ଆଉ ଇନ ସମସ୍ତେ ବସିକିନା ଆମର କଥାବାର୍ତ୍ତା ଚାଲିଥିଲା। ଏଇଟା ସୁନ୍ଦରଟା ଗୋଟେ ହେଲା ଏଇଟା ଏଇ ଗୁଟକ। ତତେ କେନ୍ଟା ଭଲ ଲାଗୁଛି?
ତୁ ଭସେଇ ପାରିବୁନୁ, ପିଲା ଲୋକ, ଭାରି ହଉଛି।
1, 2, 3, ଷ୍ଟାର୍ଟ।
ବୁଦ୍ଧିର ହୋଇ ବୀର ବୋଇଲା ତହୁଦି ପର ଶୁଣିଲିନି ପଥରେ ପଥର ବୋଲା ପାଲି ପଡ଼ି ତୁତ ରନୁ ଆସ କାଉ ଦେନୁ।
ନୌକା ନାଇଁ
ତାହେଲେ
ବୁଡ଼ିବ ବୃତ୍ତି ମୋ। ଏତିକି ଏକା ଜାଣିଛି, ଏତିକି ଜାଣିଛି, ଏତିକି।
ଏତିକି ଜାଣିଛୁ?
ଆଉ ସେଇଟା ଟିକେ ଜାଣିନୁ?
ଓହୋ।
ବୃତ୍ତି ମୋ ପୋଷେ, ଏଇଟା ଜାଣିନୁ?
ଆଉ ଦାଦା ଶିଖେଇଦେବେ ଯେ ଜାଣିବୁ।
ଶିଖିଦେଲେ ଜାଣିଦେବୁ। ବୃତ୍ତି ମୋ ପୋଷେ କୁଟୁମ୍ବ ବସାଇନ ଦେବୀ ପାଦ ନ ଧୋଇ ନାବ। ଜାଣିଛି, ଜାଣିଛି ଯେ ଟିକେ ଇଏ ହଉଛି। ଆଉ ଏଇଟା ତୁ ଯେତେବେଳେ
ଏବେ ରଙ୍ଗ ବସୁଛି ମୋ ବେଲ ଉପରେ।
ଏବେ ନାଇଁ ଗୋ, କାଲି ସକାଳୁ ଉଠାମି ତତେ।
ମା, ଏବେ ରଙ୍ଗ ବସେଇ।
ଏବେ କିଏ ଭସେଇବ କହିଲୁ?
ଏବେ ତ ରାତି ହେଇଛି, ଡଙ୍ଗା କେତେବେଳେ ଭସାବୁ?
ତମେ ବସେଇବ ଗୁରୁମା?
ହୁଁ?
ତମେ ବସେଇବ?
ମୁଁ ଆ ଉପରେ ରଖିଲେ ଲାଗିବନି ନା କି ଓଦା ବତିଲା ଭଳିଆ ହବ ଡଙ୍ଗା ଉପରେ ବା।
ଆମର ଏଟା ତ ଡଙ୍ଗା ଉପରେ ରଖିଦେସନ୍।
ରହିଯିବ?
ହୁଁ।
ଆଁ?
ରହିଯାଏସି।
ରହିଯାଉଛି? ରଖିଲେ ବି ଲାଗିଯାଉଛି?
ହୁଁ। ଟିକେ ଛୋଟ ମାଙ୍କୁ ଖାଲି ଦୀପ ଗୋଟେ।
ଏମିତି ଖାଲି ଗୋଟେ ରଖିଦେଇ କହୁଛ?
ତମେ ଯେବେ ଡଙ୍ଗା ବସେଇବ କି ନାହିଁ? ଡଙ୍ଗା ବସେଇବ କି ନାହିଁ?
ଗୋଟେ ରଖିଲେ ଚଳିବ, ଦିଟା ରଖିଲେ ଚଳିବ?
ହଁ, ଜୁଟେଇକିରି ରଖ।
ମୁଁ ଏବେ ବସେଇବା କି?
ହୁଁ?
ଏବେ ବସେଇବା?
ଏବେ ନାଇଁ ବେଟା, କାଲି ମର୍ଣ୍ଣିଂରେ ବସାବା। ମୁଇଁ ଛୋଟ ଥିଲା ବେଲକେ କାର୍ତ୍ତିକ ପୂର୍ଣ୍ଣିମାର ଏକ୍ସାଇଟମେଣ୍ଟ ହିଁ ଗୋଟେ ଅଲଗା ଥିଲା। ଆଜିକାଲି ସେ ଏକ୍ସାଇଟମେଣ୍ଟଟା ହିଁ ନାଇଁନ। କାଁ ହେଲା ଯେ ସେଟା ମୁଇଁ ବି ନାଇଁ ଜାନି। ଛୋଟ ଥିଲା ବେଲକେ ଆମେ ସକାଳୁ ସକାଳୁ ଉଠିକିନା 3:30, 3 ବଜିରୁ ମା, ମାମା, କାକି ମାଙ୍କ ସାଙ୍ଗେ ଲକି, ମୁଇଁ ସବୁ ଯାଉଁ ଆଉ ବହୁତ ଥଣ୍ଡା ଲାଗୁଥାଏ ସେ ଟାଇମ୍ରେ। ଆଜିକାଲି ତ ସେ ଥଣ୍ଡା ବି ନାଇଁନ। ଆଉ ସ୍ୱେଟର ମଫଲର ପିନ୍ଧିକିନା ଥୁରଥୁରେଇ ଥୁରଥୁରେଇ ପୁରା ବନ୍ଦକେ ଯାଉଥିଲୁ। ଆଉ ସେନ ମୋର୍ ମାମା କୁସେର ଆଉ ବାଲିରେ ଗୋଟେ ଘର ବନଉଥିଲେ, ମଜା ଲାଗେ ଦେଖୁଁ। ଆଉ ତାପରେ ବନ୍ଦର ପାଣି ବି ବହୁତ ଥଣ୍ଡା ଥାଏ, ଫିର୍ ବି ଯାଇକିନା ଆମେ ଗାଧିକିରି ଆସୁଥିଲୁ ଆଉ ଫେର୍ ଥୁରଥୁରେଇ ଥୁରଥୁରେଇ ଘରକେ ଫିରୁଥିଲୁ। ମୋର୍ ଛୋଟ ବେଲର ଏକ୍ସାଇଟମେଣ୍ଟଟା ମୁଇଁ ଏଥର ଶ୍ରେଷ୍ଠ ପାଖେ ଦେଖବାକେ ପାଇଲି। ଥରେ ଖାଲି ମୁଇଁ ତାକେ ଡାକିଦେଲି, "ଶ୍ରେଷ୍ଠୁ, ଚାଲ ଡଙ୍ଗା ଭସେଇ ଯିମା ପରେ।" ସେ ଟୁଙ୍ଗଟାଙ୍ଗ କିନା ପୁରା ଉଠିଛେ ଆଉ ମୋତେ କହିଲା, "ମା, ରେଡ଼ି କରିଦିଅ ମୋତେ।" ସୋ ତାକେ ଥଣ୍ଡା ଲାଗୁଥିଲା ସକାଳୁ ବି, ଆମେ ଯେନ ରହୁଛୁ ଇନ ବହୁତ ଥଣ୍ଡା ଲାଗ୍ସି, ତ ସ୍ୱେଟର ମଫଲର ତାକେ ମୁଇଁ ପିନ୍ଧେଇଦେଲି ଆଉ ତାପରେ ନେଇକିନା ଗଲୁ ଆଉ ଡଙ୍ଗା ଭସେଇକି ଆସିଲୁ।
ଡଙ୍ଗା ଭସେଇ ଗଲା ବେଲକେ ପ୍ରାୟ ଲୋକ ଇନ ଡଙ୍ଗା ଭସେଇକି ଯାଇ ସାରିଥିଲେ ନ। ଦେଖୁନ୍, ବନ୍ଧ ସାରା ପୁରା ସବୁଆଡ଼େ ଡଙ୍ଗା ହିଁ ଭସା ହେଇଛେ। ହେତେବେଲେ ଖରା ବି ନାଇଁ ହେଇଥାଇ, ତ କୁହୁଡ଼ି ଭର୍ତ୍ତି ହେଇକିନା ଥିଲା। ତାପରେ ଟିକେ ଆମେ ଜଗନ୍ନାଥ ଦର୍ଶନ କରବାର୍ ଲାଗି ଜଗନ୍ନାଥ ମନ୍ଦିର ଇନ ଗଲୁ। ଆମେ ଯେନ ରହୁଛୁ, ଇନ ବହୁତ ସୁନ୍ଦର ଜଗନ୍ନାଥ ମନ୍ଦିରଟେ ଅଛି ଆଉ ଇନ ସୁନାବେଶ ବି କରାହେଇଥିଲା, ତ ଜଗନ୍ନାଥ ବହୁତ ସୁନ୍ଦର ଦେଖାଯାଉଥିଲେ। ବରା ଖାଇବୁ? ସମସ୍ତଙ୍କୁ ଦେମି ଗୋଟେ ଗୋଟେ ବରା। ସମସ୍ତେ ଖାଇବ ଗୋଟେ ଗୋଟେ? ହଉ, ବସ, ଘର ଭିତରକେ ଯାଅ। ତମକୁ ଚଟନି ସାଙ୍ଗେ ଦରକାର କି ସାଧା ବାଲା ବରା ଦରକାର? ସାଧା ବାଲା ଶୁଖାଟା। ହଉ, ଠିକ ଅଛି, ନିଅ। ଏନ୍ତା ଥିଲା କାର୍ତ୍ତିକ ପୂର୍ଣ୍ଣିମାରେ ମୋର୍ ଦିନଟା। ଆପଣଙ୍କୁ ଯଦି ମୋର୍ ଭିଡ଼ିଓ ଭଲ ଲାଗଲା, ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ ମୋ ଚ୍ୟାନେଲକେ। Thank you.